କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ, ଝୁରୁଛି ଗାଁ, ରାହା ଛାଡ଼ି କାନ୍ଦୁଛି ମା। ଗାଁ ମଶାଣି ବି ଆଜି ଗୁମୁରି ଗୁମୁରି କାନ୍ଦୁଛି। ଗଜା ଭେଣ୍ଡିଆ ପୁଅଟା ଯାହାର ବାହାଚିତା ଲିଭିନି, ତାର ଯେତେବେଳେ ଜୁଇ ଚିତା ଆଜି ହୁତୁ ହୁତୁ ହୋଇ ଜଳି ଯାଉଛି, କିଏ ଅବା ଧୈର୍ଯ୍ୟ ଧରି ରହିପାରୁଛି? ଏ ଦୃଶ୍ୟ ଦେଖି ଫାଟି ପଡୁଛି ଛାତି, ଭୋ ଭୋ ହୋଇ କାନ୍ଦୁଛି ପୁରା ଗାଁ। ଯୋଉ ପୁଅ ଏଇ ଦିନ କେଇଟା ତଳେ ବର ବେଶ ସାଜି ବାଜା ବଜେଇ ରୋଷଣୀ କରି ପୁରା ଗାଁଟାକୁ ଦୁଲୁକେଇ ଦେଇଥିଲା, ଆଜି ଯେତେବେଳେ ସେହି ପିଲା ଶବ ସାଜି ଘରକୁ ଫେରିଛି, ତାକୁ ଦେଖିବା ପାଇଁ ଗାଁ ଦାଣ୍ଡରେ ରୁଣ୍ଡ ହୋଇଛନ୍ତି 10 ଖଣ୍ଡ ମୌଜାର ଲୋକେ। ଡିଜେ ଗୀତରେ ଯୋଉ ଗାଁ ଦାଣ୍ଡ ଦିନେ ଫାଟି ପଡୁଥିଲା, ଆଜି ସେହି ଗାଁ ଦାଣ୍ଡ ରାମନାମ ସତ୍ୟ ହେ, ହରିନାମ ସତ୍ୟ ହେ ଧ୍ୱନିରେ ପ୍ରକମ୍ପିତ ହେଉଛି। ସେଦିନ କେତେ ହସ ଖୁସିରେ ଚାକ ଚକମରେ ବର ସଜେଇ ସାଙ୍ଗକୁ ବାହା କରିବାକୁ ନେଇଥିଲେ ସାଙ୍ଗମାନେ। ଆଜି ସେହି ସାଙ୍ଗମାନେ ସାଙ୍ଗର ମର ଶରୀରକୁ କାନ୍ଧେଇ ମଶାଣିକୁ ନେଇ ଯାଉଛନ୍ତି। ଯେଉଁ ଦୃଶ୍ୟ ଏତେ ହୃଦୟ ବିଦାରକ ଯେ ଯାହାକୁ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଝରି ଆସିବ। ସଂସାର ଗଢ଼ିବା ଆଗରୁ ଏଠି ଉଜୁଡ଼ି ଯାଇଛି ଗୋଟେ ସୁନାର ସଂସାର। ସ୍ୱାମୀ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ସ୍ୱାମୀର ଆୟୁଷ ବଢ଼ିବା ଆଗରୁ ସରିଯାଇଛି ସ୍ୱାମୀର ଆୟୁଷ। ଦାମ୍ପତ୍ୟ ଜୀବନ ଆରମ୍ଭ କରିବା ପୂର୍ବରୁ ସବୁଦିନ ପାଇଁ ଉଜୁଡ଼ି ଯାଇଛି ସୁଖର ସଂସାର। ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ, କେମିତି ଡିଜେର ତାଳେ ତାଳେ ଝୁମୁଛନ୍ତି ବରଯାତ୍ରୀ। ଏମିତିକି ନିଜେ ବର ମଧ୍ୟ ଝୁମୁଥିଲେ। ବର ଭାରି ଖୁସିରେ ନିଜ ଜୀବନ ସାଥୀକୁ ଆଣିବାକୁ ଦୌଡ଼ି ଯାଇଥିଲେ। ବୋଧହୁଏ ସେ ଖୁସି ତାଙ୍କ ଜୀବନର ଶେଷ ଖୁସି ଥିଲା। ଦେଖୁ ଦେଖୁ ତାଙ୍କ ଖୁସିରେ ଗ୍ରହଣ ଲାଗିଗଲା। ବାହାଚିତା ଲିଭିବା ଆଗରୁ ଗାଁ ମଶାଣିରେ ଚଳିଲା ବରର ଜୁଇ। ଆଜକୁ ଠିକ୍ 2 ମାସ ତଳେ ବେଶ ଧୁମଧାମରେ ହୋଇଥିଲା ବାହାଘର। ସାଙ୍ଗସାଥି ପରିଜନଙ୍କ ସହ ବରଯାତ୍ରୀଙ୍କୁ ନେଇ ନିଜ ସ୍ୱପ୍ନର ନାୟିକାଙ୍କୁ ହାତ ଧରି ଘରକୁ ନେଇ ଆସିଥିଲେ। କାନ୍ଥରୁ ବାହାଚିତା ଲିଭିବା ପୂର୍ବରୁ ଲିଭିଗଲା ଜୀବନର ଦୀପ। ଆଉ ଏବେ ନିଜ ସ୍ୱପ୍ନର ମଣିଷକୁ ହରାଇ ମୁଣ୍ଡ ପିଟି କାନ୍ଦୁଛନ୍ତି ନବବିବାହିତା ପତ୍ନୀ। ଏଭଳି କିଛି ହୃଦୟ ବିଦାରକ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲାର ଲୁତୁରପଙ୍କ ଗାଁରେ। ଖବର ମୁତାବିକ, ସୁବର୍ଣ୍ଣପୁର ଜିଲ୍ଲାର ଲୁତୁରପଙ୍କ ଗାଁରେ 26 ବର୍ଷୀୟ ବଶିଷ୍ଠ ମଲ୍ଲିକଙ୍କ ଘର। ଚାରି ଭାଇ ଗୋଟିଏ ଭଉଣୀଙ୍କ ମଧ୍ୟରେ ବଶିଷ୍ଠ ଥିଲେ ସବୁଠୁ ସାନ। ଏଣୁ ସେ ଥିଲେ ସମସ୍ତଙ୍କର ଭାରି ପ୍ରିୟ। ଜଣେ ପ୍ରତିଭାବାନ କ୍ରିକେଟର ଭାବରେ ମଧ୍ୟ ସେ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ। ଝାରସୁଗୁଡ଼ାର ଏକ ଘରୋଇ କମ୍ପାନୀରେ ଅଗ୍ନିଶମ କର୍ମଚାରୀ ଭାବରେ ସେ କାର୍ଯ୍ୟ କରୁଥିଲେ। ଗତ ଜାନୁଆରୀ 20ରେ ବଶିଷ୍ଠଙ୍କର ବିବାହ ହୋଇଥିଲା। ବିଳାସିନୀକୁ ଜୀବନ ସାଥୀ କରି ଘରକୁ ଆଣିଥିଲେ ବଶିଷ୍ଠ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ବିବାହର ମାତ୍ର 2 ମାସ ମଧ୍ୟରେ ସୁଖର ସଂସାର ଭାଙ୍ଗି ରୁଜି ଛାରଖାର ହୋଇଗଲା। ନିଜ ଘରୁ କର୍ମସ୍ଥଳୀ ଝାରସୁଗୁଡ଼ାକୁ ବାଇକ୍ରେ ଯାଉଥିବା ବେଳେ ବଡ଼ମାଳ ଛକ ନିକଟରେ ଘଟିଲା ସଡ଼କ ଦୁର୍ଘଟଣା, ଆଉ ଯେଉଁଥିର ଶିକାର ହୋଇଗଲେ ବଶିଷ୍ଠ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ସ୍ଥାନୀୟ ଡାକ୍ତରଖାନା ଓ ପରେ ବରଗଡ଼ର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଶନିବାର ବଶିଷ୍ଠଙ୍କର ମର ଶରୀର ଲୁତୁରପଙ୍କ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୁବର୍ଣ୍ଣପୁରରୁ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।